ଛୁଆଁ, ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ଏହା ଅନ୍ୟତମ। ଆମେ ସମସ୍ତେ ଏ ବିଷୟରେ ଅବଗତ ଥିଲେ ବି ଆମେ ସମସ୍ତେ ଭଲରେ ମନ୍ଦରେ ଅଳ୍ପ ବେଶୀ ଏ ବିଷୟରେ ଜାଣୁ। ତଥାପି ମଧ୍ୟ ଆମେ ସମସ୍ତେ ପିଲାମାନଙ୍କ ସହିତ ଏକଥା ହେବାକୁ ସଙ୍କୋଚ ବୋଧ କରୁ, କାରଣ ଆମେ ସମସ୍ତେ ପିଲାମାନଙ୍କର ବଞ୍ଚିବା, ବିକଶିତ ହେବା, ସୌଭାଗ୍ୟଶାଳୀ ହେବା ବିଷୟରେ ବେଶୀ ସଚେତନ ହଉ। କିନ୍ତୁ ଆମେ ଭୁଲି ଯାଉ ତାଙ୍କର ନିରାପଦ ରହିବା, ସୁରକ୍ଷିତ ରହିବା ମଧ୍ୟ ଅପରିହାର୍ଯ୍ୟ। ଯେଉଁଭଳି ଭାବରେ ପିଲାମାନେ ଆଜିର ସମାଜରେ ବଡ଼ ହେବାକୁ ଯିବେ, ଆଗକୁ ଆଗକୁ ସେମାନେ ଦେଶର ସୁନାଗରିକ ହେବେ, ତେଣୁ ଭଲ ମନ୍ଦ ବିଷୟରେ ବିଚାର କରିବାର ଜ୍ଞାନ ତାଙ୍କ ଭିତରେ ରହିବା ଉଚିତ। ଆଚ୍ଛା ପିଲାମାନେ, ତମକୁ ମୁଁ ଗୋଟେ କଥା ପଚାରିବି। ତମେ ଯେତେବେଳେ ପ୍ରଜାପତିକୁ ଧରିବାକୁ ଯାଅ କ'ଣ ହୁଏ? ଉଡ଼ିଯାଏ। ତମେ ଯେତେବେଳେ ଚଢ଼େଇକୁ ଧରିବାକୁ ଯାଅ କ'ଣ ହୁଏ? ଉଡ଼ିଯାଏ। ତମେ ଯେତେବେଳେ ଟର୍ଟଲ କଇଁଚକୁ ଛୁଇଁବାକୁ ଯାଅ କ'ଣ ହୁଏ? ପଶିଯାଏ ନା, ଆବରଣ ଭିତରେ ପଶିଯାଏ ନା, କଠିନ ଆବରଣ, ଆମେ ତାକୁ ଛୁଇଁ ପାରିବାନି। ଆଉ ଯେତେବେଳେ ତମେ ଅଚିହ୍ନା ପୋଷା କୁକୁର ନୁହେଁ, କୁକୁର ପାଖକୁ ଯାଅ, ସେ କ'ଣ କରେ? ଭୁକେ ନା ଜୋରରେ? ଯଦି ଭଗବାନ ସେମାନଙ୍କୁ ଯୋଉ ଶକ୍ତି ଦେଇଛନ୍ତି ସେମାନେ ବ୍ୟବହାର କରୁଛନ୍ତି, ଆମେ କାହିଁକି ବ୍ୟବହାର କରିବାନି? ଆମ ପାଖେ ବି କିଛି ଶକ୍ତି ଭଗବାନ ଦେଇଛନ୍ତି ନା, ଆମେ ସବୁବେଳେ ସେଇ ଶକ୍ତିର ବ୍ୟବହାର କରୁ କି? ବେଳେବେଳେ ଆମେ ଡରିଯାଉ। ଆମେ ଭାବୁ ଯଦି ଆମେ ଏକଥା ଘରେ କହିବୁ, ମାଙ୍କୁ କହିବୁ, ବାପାଙ୍କୁ କହିବୁ, ତେବେ ନିଶ୍ଚିତ ଭାବରେ ମା ଆମକୁ ଗାଳି ଦେବେ। ଏଇ କଥା ଭାବିକି ଆମେ ଡରିଯାଉ ନା ବେଳେବେଳେ? ଘରେ ଆମେ ଏକଥା କହୁନୁ ନା? ଆଜି ଗୋଟେ ବଢ଼ିଆ ଗପ କହିବି, ଆଉ ସେ ଗପ କହିସାରିଲା ପରେ ମୁଁ ତମକୁ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ମୋତେ ଉତ୍ତର ଦେବାକୁ ପଡ଼ିବ। ଏକଦମ ଆ ଭଳିଆ ଛୋଟ ଝିଅଟେ ଥିଲା ଇରା। ସେ ସବୁଠୁ ଚଳଚଞ୍ଚଳ, ତାଙ୍କ କ୍ଲାସର ସବୁଠୁ ଆକ୍ଟିଭ ତମେ କହିପାରିବ, ସବୁଠୁ ଚଞ୍ଚଳିଆ ଝିଅ ଥିଲା ଇରା। ଆଉ ଯେହେତୁ ତା ବାପା ଗାଡ଼ି ମେକାନିକ, ଗାଡ଼ି ଦୋକାନରେ କାମ କରନ୍ତି, ସବୁବେଳେ ତାଙ୍କୁ କାମ କରିବାକୁ ପଡ଼େ, ତ ସେ କେବେ ବି ତା ଇରା ପାଇଁ ସେତେ ସମୟ ଦେଇପାରନ୍ତିନି, ଇରା ସାଙ୍ଗେ ଖେଳି ପାରନ୍ତିନି, ଇରାକୁ ବୁଲେଇ ନେବାକୁ ଯାଇପାରନ୍ତିନି। ଆଉ ତା ସହିତ ତା ମା ତମମାନଙ୍କ ମା ଭଳିଆ ଘର କାମରେ ବ୍ୟସ୍ତ, ତାକୁ ପାଠ ପଢ଼େଇ ପାରନ୍ତିନି, ବାହାରକୁ ବୁଲେଇବାକୁ ନେଇକି ଯାଇପାରନ୍ତିନି। ଏମିତି ବହୁତ କଷ୍ଟରେ ସେ ନିଜ ନିଜ କାମ ନିଜେ କରୁଥାଏ। ହଠାତ୍ ଦିନେ ଦେଖାଗଲା ତାଙ୍କ ଘର ପାଖକୁ ଜଣେ ବଢ଼ିଆ ତାଙ୍କର ପଡ଼ୋଶୀ ଆସିଛନ୍ତି, ଆଣ୍ଟି ଆଉ ଅଙ୍କଲ। ଆଉ ଏଇଟା ବି ସେଇ ଅଙ୍କଲ ଯିଏ ଆସିଛନ୍ତି ତାଙ୍କ ବାପାଙ୍କ ସାଙ୍ଗ। ତ ଏ ଅଙ୍କଲ ଅଙ୍କଲ ଡାକିଲାରୁ ତାଙ୍କ ଘର ଭିତରେ ବହୁତ ଚିହ୍ନା ପରିଚୟ ହେଇଗଲା, ଏମାନେ ବି ଖୁସି ହେଲେ। ଆଉ ଇରା ମନେ ମନେ ଭାବୁଥିଲା ଯଦି ତାଙ୍କର ବି ଗୋଟେ ଛୋଟ ଝିଅ ଥାନ୍ତା ତାହେଲେ ନିଶ୍ଚିତ ଭାବରେ ଇରା ତା ସାଙ୍ଗରେ ଖେଳି ପାରିଥାନ୍ତା। ଠିକ ଅଛି, ଛୁଆ ତ ତାଙ୍କର ନାହାନ୍ତି, ଅଙ୍କଲ ଆଣ୍ଟି ସାଙ୍ଗରେ ଖେଳିବାକୁ ଲାଗିଲା। ଆଉ ବେଳେବେଳେ ଅଙ୍କଲ ଯେତେବେଳେ ଅଫିସ ଯାଆନ୍ତି ଇରାକୁ ନେଇକି ସ୍କୁଲରେ ଛାଡ଼ି ଦିଅନ୍ତି, ପୁଣି କେବେ କେବେ ସ୍କୁଲରୁ ଫେରିଲା ବେଳେ ବି ଇରାକୁ ସେମାନେ ନେଇ ଆସନ୍ତି। ଇରାକୁ ଆଣିବା ଛାଡ଼ିବା ଭିତରେ ବହୁତ ଜୋରରେ ତାଙ୍କ ଦି ଜଣଙ୍କର ମିଳାମିଶା ଆରମ୍ଭ ହେଇଗଲା। ଆଉ ବେଳେବେଳେ ସ୍କୁଲରୁ ଫେରିଲା ବେଳେ ଇରାକୁ ଚକୋଲେଟ୍ ଖୁଆନ୍ତି, ଇରାକୁ ତାର ଫେଭରେଟ୍ ଆଇସ୍କ୍ରିମ୍ ବି ଖୁଆଇ ଦିଅନ୍ତି, ଆଉ ତାକୁ ବହୁତ ଭଲ ଲାଗୁଥିବା ଗୋଲା ବି ତାକୁ କେବେ କେବେ ଖାଇବାକୁ ଦିଅନ୍ତି। କିନ୍ତୁ ଇରା ଏ କଥା ତା ମାଙ୍କୁ କହେନି। କାହିଁକି କହେନି? ଗାଳି ଦେବେ ନା ମା, କାହିଁକି ତୁ ଆଇସ୍କ୍ରିମ୍ ଖାଇଲୁ, ତତେ ଥଣ୍ଡା ହବ, ଜ୍ୱର ହବ, କହିଲେ କି ନାଇଁ ମା? କହିବେ ନା? ତମେ ବି କହିବନି ନା ଘରେ ଅଙ୍କଲ ଆଇସ୍କ୍ରିମ୍ ଦେଇଛନ୍ତି କହିବ କି ନା? ମା ଗାଳି ଦେବେ। ଇରା ବି ସେମିତି କହୁନଥିଲା ଘରେ। ଠିକ ଅଛି, ଏମିତି ବହୁତ ଦିନ ଗଲା ପରେ, ମିଳାମିଶା ହେଲା ପରେ ଦିନେ ଅଙ୍କଲ ତାକୁ କହିଲେ, ଇରା ଆଜି ଆମେ ଗୋଟେ ନୂଆ ଗେମ୍ ଖେଳିବା। ଇରା କହିଲେ, ହଉ ଠିକ ଅଛି ଅଙ୍କଲ, ଚାଲ ମୋ ସାଙ୍ଗରେ। ସେ ଇରାକୁ ତାଙ୍କ ଘରକୁ ନେଇଗଲେ। ଆଉ ସେଇଦିନ ବାଇଚାନ୍ସ ଆଣ୍ଟି ସେଦିନ ଘରେ ନଥିଲେ, ଆଣ୍ଟି କୁଆଡ଼େ ବୁଲିବା ପାଇଁ ଯାଇଥିଲେ। ଇରାକୁ ସେ ନିଜ ବେଡରୁମକୁ ନେଇଗଲେ, ଇରାକୁ ତାଙ୍କ କୋଳରେ ବସେଇଲେ। ଆଉ କୋଳରେ ବସେଇବା ଦ୍ୱାରା ତାର ଯୋଉ ଅଙ୍ଗକୁ ଛୁଇଁବା କଥା ନୁହେଁ, ଯୋଉଟା ଆମେ କହିପାରିବା ପ୍ରାଇଭେଟ ପାର୍ଟସ ବା ଗୁପ୍ତ ଅଙ୍ଗ, ସେଇ ଅଙ୍ଗ ଗୁଡ଼ିକୁ ଛୁଇଁବାକୁ ଲାଗିଲେ। ଇରାକୁ ଆଦୌ ଭଲ ଲାଗିଲାନି, ଅସ୍ତବ୍ୟସ୍ତ ଲାଗିଲା, ସେ ଚଞ୍ଚଳ ହେଇପଡ଼ିଲା, ଚିଡ଼ଚିଡ଼ାପଣ ତା ଭିତରେ ଦେଖାଗଲା। ସେ ବହୁତ ଜୋରେ, ଅଙ୍କଲ ଏଇଟା କ'ଣ ଗେମ୍? ଅଙ୍କଲ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସତେ ଯେମିତି ଅଙ୍କଲଙ୍କ ଭିତରେ ଗୋଟେ ପଶୁ, ଗୋଟେ କୁକୁର କିମ୍ବା ବାଘର ବଳ ଆସିଯାଇଛି। ଅଙ୍କଲ ତା ପ୍ରତି ଯୋଉ ଦୁର୍ବ୍ୟବହାର କଲେ ତାକୁ ସେଦିନ ଆଦୌ ଭଲ ଲାଗିଲା ନାହିଁ। କାନ୍ଦି କାନ୍ଦି ଦୌଡ଼ି ଦୌଡ଼ି ଘରକୁ ଫେରି ଆସିଲା। ଆସି ମାଙ୍କୁ ସବୁ ସତ ସତ କଥା କହିଦେଲା, ମୁଁ ସ୍କୁଲ ଆସିଲା ବେଳେ ଅଙ୍କଲ ମୋତେ ଗୋଲା ଦଉଥିଲେ ଖାଇବାକୁ, ଆଇସ୍କ୍ରିମ୍ ଦଉଥିଲେ ଖାଇବାକୁ, କେବେ କେବେ ଚକୋଲେଟ୍ ବି ଦେଇଛନ୍ତି, ଆଉ ଆଜି ମୋତେ ଅଙ୍କଲ ତାଙ୍କ ଘରକୁ ଡାକି ନେଇ ମୋ ସହିତ ଏଭଳି ବ୍ୟବହାର କରିଛନ୍ତି। ଯେତେବେଳେ ମା ଏକଥା ଶୁଣିଲେ, ମା ବି ବ୍ୟସ୍ତ ହେଇପଡ଼ିଲେ, ମାକୁ ବି ଭାରି ଖରାପ ଲାଗିଲା। ତାପରେ ମା ବାପାଙ୍କୁ କହିଲେ।
ବାପା କହିଲେ, କ'ଣ କରାଯିବ? ସେ ତାଙ୍କ ସାଙ୍ଗ, ଅଙ୍କଲ ହେଉଛନ୍ତି ତାଙ୍କ ସାଙ୍ଗ, ତ ସେ କ'ଣ କରିବେ ତାଙ୍କୁ? ଆଉ କିଛି ଉପାୟ ନ ଦେଖି ସେ କଲ୍ କଲେ 100। କିଏ ଆସିବ? ପୋଲିସ। ଚାଇଲ୍ଡ ଲାଇନ୍ 1098, 1098। ସେ ଯେତେବେଳେ 1098ରେ କଲ୍ କଲେ, ପୋଲିସ ଆସିଲେ ଏବଂ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ମଧ୍ୟ ଆସିଲେ। ସେମାନେ ଆସିବା ପରେ, ପଚରା ଉଚରା ପରେ ସେମାନେ ଅଙ୍କଲକୁ ହାଜତ ଭିତରକୁ ନେଇଗଲେ। ତ ଏଥିରୁ ମୁଁ ତମକୁ ପଚାରିବାକୁ ଚାହିଁବି, ଯଦି କୌଣସି ଅଜଣା ଅଶୁଣା ବ୍ୟକ୍ତି ତମର ସେଇଭଳି ଭାବରେ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଶରୀରର ଗୁଡ଼ାଏ ଅଙ୍ଗ, ଗୁଡ଼ାଏ ବଡି ପାର୍ଟସ ଆମର ଅଛି, ଯୋଉଟା ବାହାରକୁ ଦେଖାଯାଉଛି। ଆଖି, ନାକ, କାନ, ଗୋଡ଼, ହାତ, ଏଗୁଡ଼ାକ ବାହାରକୁ ଦେଖାଯାଉଛି, ଆମେ ତା ବିଷୟରେ ଆଲୋଚନା କରୁ। କିନ୍ତୁ ଏମିତି ଗୁଡ଼ାଏ ଅଙ୍ଗ ଆମର ଅଛି, ଯୋଉ ଅଙ୍ଗ ଗୁଡ଼ାକୁ ଆମେ ବସ୍ତ୍ର କିମ୍ବା କପଡ଼ା ଦ୍ୱାରା ଘୋଡ଼େଇକି ରଖୁ, ହଁ କି ନାହିଁ? ଘୋଡ଼େଇକି ରଖୁ। ଆଉ ସେଇ ଅଙ୍ଗକୁ ଛୁଇଁବାର ହକ୍, ଅଧିକାର ଆଉ କାହାର ନାହିଁ ତମ ବ୍ୟତୀତ, ହଁ କି ନାହିଁ? ସତେ ନା? ଠିକ ଅଛି। ଯଦି ତମ ମା ଗାଧେଇ ଦେବା ସମୟରେ ତମର ସେଇ ଗୁପ୍ତ ଅଙ୍ଗକୁ ପରିଷ୍କାର କରିବା ପାଇଁ ମାଙ୍କ ଛଡ଼ା, ମା ଦେଖିପାରିବେ, ମାଙ୍କ ଛଡ଼ା ଆଉ କେହି ସେଇ ଅଙ୍ଗ ତମର ଦେଖିପାରିବେ ନାହିଁ। ବେଳେବେଳେ ଏମିତି ବି ହୁଏ, ତମେ କେବେ ଅସୁସ୍ଥ ହେଇପଡ଼, ତମ ଦେହ ଖରାପ ହୁଏ, ଜ୍ୱର ହୁଏ, ତ ତମେ ଡକ୍ଟର ଅଙ୍କଲଙ୍କ ପାଖକୁ ଯାଅ। ଡକ୍ଟର ଅଙ୍କଲ ବି ତମକୁ ଚେକ୍ କରିବେ, ଦେଖିବେ କି ନାହିଁ, ଚିକିତ୍ସା କରିବେ। କିନ୍ତୁ ତମ ବାପା ମାଙ୍କ ଉପସ୍ଥିତିରେ, ତମ ବାପା ମାଙ୍କଠୁ ଦୂରେଇ ନେଇ ଡକ୍ଟର ଅଙ୍କଲ ବି ଚେକ୍ କରିପାରିବେ ନାହିଁ। ବୁଝିହେଲା? ଆଉ ଯଦି ଏମାନଙ୍କ ଛଡ଼ା ତମର ସେଇଭଳି ଅଙ୍ଗକୁ କୌଣସି ସମୟରେ, କୌଣସି ପରିସ୍ଥିତିରେ କେହି ବି ଛୁଇଁ ପାରିବେ ନାହିଁ। ଯଦି ତମେ ଦେଖିଲ ବାର ବାର ତମକୁ କେହି ଜଣେ ବହୁତ ପରିସ୍ଥିତିରେ ତମକୁ ତମ ପଡ଼ୋଶୀ ଘରେ କେହି ନୂଆ ଆସିଛନ୍ତି, ତମକୁ ତମ ମା ପଠେଇଲେ, ଯାଅ ତମେ ଟିକେ ତରକାରୀ, ଆଜି ବଢ଼ିଆ ତରକାରୀ ବନାଇଛି ଆଣ୍ଟି, ସେଦିନ ତାଙ୍କ ଘରର ପିଠା ପଠେଇଥିଲେ, ତମେ ଆଜି ତମ ତରକାରୀ ନେଇକି ତାଙ୍କ ଘରେ ଦେଇ ଆସ। ତମେ କବାଟ ପାଖରେ ଦେଖିବ, ଅଙ୍କଲ କବାଟ ଖୋଲିଲେ ତମେ ଅଙ୍କଲଙ୍କ ହାତରେ ଧରି ଦେଇକି ପଳେଇ ଆସିବ। ଅଙ୍କଲଙ୍କ କଥା, ମିଠା କଥା ଶୁଣିକି ଘର ଭିତରକୁ ଆଦୌ ଯିବ ନାହିଁ। କାହାରିକୁ ପୃଥିବୀରେ କାହାରିକୁ ବିଶ୍ୱାସ କରିବ ନାହିଁ। ଭଲ ଭାବରେ ତମେ ବୁଝ, ଗୁଡ୍ ଟଚ୍। ମା ତମକୁ କୋଳେଇ ନେଉଛନ୍ତି, ଭଲ ଲାଗୁଛି, that is good touch, ହଁ କି ନାହିଁ? ବାପା ତମକୁ ବେଳେ ବେଳେ ପରୀକ୍ଷାରେ ବଢ଼ିଆ କରିଛ, ବାପା ତମକୁ ଆଉଁସି ଦିଅନ୍ତି, ଭଲ ଲାଗେ? ହଁ। ତମ ଜେଜେବାପା ତମକୁ ଆଉଁସି ଦିଅନ୍ତି, ଭଲ ଲାଗେ? ଜେଜେ ମା ଆଉଁସି ଦିଅନ୍ତି, ଭଲ ଲାଗେ? କେହି କେହି ଶିକ୍ଷୟିତ୍ରୀଙ୍କୁ ତମେ ବହୁତ ଭଲ ପାଅ, ସେ ବି ଯେତେବେଳେ ତମକୁ କହନ୍ତି, ଆରେ ବା, ବଢ଼ିଆ ରେଜଲ୍ଟ କରିଛୁ, ବଢ଼ିଆ ମାର୍କସ ରଖିଛୁ, ସେଇଟା ବି ତମକୁ ଭଲ ଲାଗେ। କିନ୍ତୁ ତାଙ୍କ ଛଡ଼ା ଯଦି କେହି ବାହାନାରେ ତମ ଗାଲକୁ ହଲେଇବାକୁ ଚେଷ୍ଟା କରନ୍ତି, କ'ଣ କରିବ ତମେ? ପ୍ରଜାପତି ଯେମିତି କରେ ଉଡ଼ିଯାଏ, ପକ୍ଷୀକୁ ଛୁଇଁଲେ ଉଡ଼ିଯାଏ, ଚଢ଼େଇକୁ ଛୁଇଁଲେ ଉଡ଼ିଯାଏ, ଟର୍ଟଲ ନିଜକୁ ଲୁଚେଇ ଦିଏ, କୁକୁର ଭୁକି ଉଠେ, ତମେ ବି ଜୋର ସେ ଚିଲେଇକି କହିବ ନା, ଆଉ ସେଇଠୁ ଦୌଡ଼ି ଯିବାକୁ ଆମେ ସବୁବେଳେ ଚେଷ୍ଟା କରିବ, ସବୁବେଳେ ସେଇଠୁ ଦୂରେଇ ଯିବାକୁ ଚେଷ୍ଟା କରିବ। ଏଇଭଳି ଜଣଙ୍କ ନିକଟକୁ ଯିବ ଯିଏ ତମର ସବୁଠୁ ନିଜର, ଯାହା ଉପରେ ତମର ସମ୍ପୂର୍ଣ୍ଣ ଭରସା, ଯାହାକୁ ତମେ ବିଲିଭ କର, ଯାହା ଉପରେ ତମର ଭରସା ଅଛି, କହିପାରିବ ଆଙ୍କୁ କହିବା ଦ୍ୱାରା ଇଏ ମୋ କଥା ଭଲ ଭାବରେ ଶୁଣିବେ ଏବଂ ୟାର କିଛି ଗୋଟେ ପ୍ରତିକାର ମଧ୍ୟ କରିବେ, ତ ତମେ ସେଇଟା ନିଶ୍ଚିତ ଭାବରେ କହିପାରିବ। ଯଦି ତମେ ଦେଖିଲ ଆଉ କେହି ତମ ବାପ ସେଇଭଳି କିଛି ତମ ସାଙ୍ଗରେ କରୁଛନ୍ତି, ତମର କୌଣସି ପାର୍ଟକୁ ଛୁଉଁଛନ୍ତି, ତମ ଶରୀରର ବସ୍ତ୍ର ଭିତରେ ଘୋଡ଼ା ଯାଇଥିବା କୌଣସି ଅଙ୍ଗକୁ ତମର ଛୁଉଁଛନ୍ତି, ତମେ ଦୃଢ଼ ପ୍ରତିବାଦ କରିବ ଏବଂ ଜୋରରେ ଚିତ୍କାର କରିବ, ନା, ଏଇଟା ହେଉଛି ଭୁଲ। ତମେ କେବେ କେବେ ମାର୍କେଟ ଯାଉଛ, ତମକୁ ଚିପ୍ସ ଖାଇବାକୁ ବହୁତ ଇଚ୍ଛା ହେଉଛି, ଆଉ ତମେ ଟଙ୍କା ନେଇକି ଗଲ ଅଙ୍କଲକୁ ଚିପ୍ସ ଦେବା ପାଇଁ ଦୋକାନ। ଦୋକାନ ଅଙ୍କଲ ତମଠୁ ଚିପ୍ସ ନେବା ସମୟରେ ତମ ହାତ ଧରିଦେଲା, ଭଲ ଲାଗିଲା ତମକୁ? ନା। କ'ଣ କରିବ ତମେ? ନିଶ୍ଚିତ ଭାବରେ ଚିଲେଇବାକୁ ଆରମ୍ଭ କରିବ। କରିବ କି ନାହିଁ? ହଁ। ତେଣୁ ଯୋଉ ଯୋଉ ଜାଗାରେ, ଯୋଉ ଯୋଉ ପରିସ୍ଥିତିରେ କେହି ଜଣେ ଆସିଛନ୍ତି, ତମର ଭାଇ, ମାମୁଁ ପୁଅ ଭାଇ ହଉ, ଦାଦା ପୁଅ ଭାଇ ହଉ, ଯେକୌଣସି ଭାଇ ହଉ, ତମକୁ ଡାକିଲେ, ଚାଲ ମୁଁ ଗୋଟେ ବଢ଼ିଆ ମୁଭି ଆଣିଛି, ଚାଲ ତୋ ରୁମକୁ ଯିବା, କମ୍ପ୍ୟୁଟରରେ ମୁଁ ତତେ ମୁଭି ଦେଖେଇବି, ତମେ ଯିବ ମୁଭି ଦେଖିବା ପାଇଁ? ସବୁବେଳେ ମାଙ୍କ ସାମ୍ନାରେ ଯଦି କେହି ବାହାରୁ ଆସି ତମକୁ କିଛି ମୁଭି ଦେଖେଇବାକୁ ଚେଷ୍ଟା କରିବେ, ତମକୁ କିଛି ବି ଦେଖେଇବାକୁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ତମେ ମାଙ୍କୁ ଆଗେ କହିବ, ମତେ ଯାହା ବି ଦେଖେଇବାର ଅଛି ମାଙ୍କ ସାମ୍ନାରେ ମତେ ଦେଖାଅ। ତମର ସେଇ ଗୁପ୍ତ ଅଙ୍ଗକୁ, ପ୍ରାଇଭେଟ ପାର୍ଟସକୁ କାହାରି ଛୁଇଁବାର ଅଧିକାର ନାହିଁ। ଅନ୍ୟ କୌଣସି ବ୍ୟକ୍ତି ତାଙ୍କର ପ୍ରାଇଭେଟ ପାର୍ଟ ତମକୁ ଦେଖେଇ ପାରିବେ ନାହିଁ। ଏହା ନିଶ୍ଚିତ ଭାବରେ ଆଇନଗତ ଭୁଲ।
ଏହା କରିବା ଦ୍ୱାରା ସେମାନଙ୍କୁ ଦଣ୍ଡ ବିଧାନ ମଧ୍ୟ କରାଯାଇପାରିବ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ତମେ ଯେତେବେଳେ ଆଗକୁ ବଡ଼ ହେଇଯିବ, ବହୁତ ସମୟରେ, ବହୁତ ପରିସ୍ଥିତିରେ, ବହୁତ ଜାଗାରେ ଏଇଭଳି ପରିସ୍ଥିତି, ଏଇଭଳି ସିଚୁଏସନ୍ ତମେ ଭେଟିବ, ତମେ ଫେସ୍ କରିବ। କିନ୍ତୁ ସବୁ ସମୟରେ ମନେ ରଖିବ, ଯାହା କୁହାଯାଉଛି ବା ତମର ଯେଉଁ ଜିନିଷଟା ତମ ଛଡ଼ା ଆଉ କେହି ତାକୁ ସ୍ପର୍ଶ ବା ଛୁଇଁ ପାରିବେ ନାହିଁ। ତେଣୁ ସବୁବେଳେ ଆଉ ଯେତେବେଳେ ତମେ ଦେଖୁଛ ଯେ ତମେ ବିଦ୍ୟାଳୟକୁ ଆସିବା ସମୟରେ କୋଉଠି ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ତମକୁ କେହି ଜଣେ ଛିଡ଼ା ହେଉଛି ଆଉ ତମକୁ କିଛି ଗୋଟେ ଇନ୍ଆପ୍ରୋପ୍ରିଏଟ୍ ତମେ କହିପାରିବ ବା ଏମିତିଆ ଚିହ୍ନ ଦେଖାଉଛି ଯୋଉଟାକି ତମକୁ ଆଦୌ ଭଲ ଲାଗୁ ନାହିଁ, ସେ ରାସ୍ତାରେ ତମେ ବାପାଙ୍କୁ ନେଇକି ଆସିବ, ମାଙ୍କୁ ନେଇକି ଆସିବ ବା ତିନି ଚାରି ଜଣ ଏକା ସାଙ୍ଗରେ ମିଶିକି ଆସିବ। ଏକୁଟିଆ ସେଇ ରାସ୍ତାରେ ବିଲକୁଲ ଆସିବ ନାହିଁ। ସବୁବେଳେ ନିଜର ଯେତିକି ସଚେତନ ରହିବା କଥା, ନିଜ ପ୍ରତି ଯେତିକି ଦାୟିତ୍ୱ ରହିବା କଥା, ଏସବୁ ଦାୟିତ୍ୱ ତମେ ନିଜର ରଖିବା ଉଚିତ। କାରଣ ତମେ ପ୍ରତ୍ୟେକ ଆଗକୁ ଏମିତି ନାହିଁ କି ତମେ ସବୁବେଳେ ଘର ପାଖ ସ୍କୁଲରେ ପାଠ ପଢ଼ିବ ବା ଘରୁ ଦୌଡ଼ି ଦୌଡ଼ି ସ୍କୁଲକୁ ପଳେଇ ଆସିବ। ଆ ପରେ ବି ତମେ ବହୁତ ଆଗକୁ ଯିବ ନା। ଆ ପରେ ଆଉ ପ୍ରତ୍ୟେକ ସକାଳୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମ ଘରକୁ ବାପାଙ୍କର କେହି ଅଙ୍କଲ ଆସନ୍ତି ଆଉ ସେଇ ଅଙ୍କଲ ତମକୁ ଚକୋଲେଟ୍ ଦିଅନ୍ତି, କିଛି ବି ଦିଅନ୍ତି ଆଉ ତମକୁ ବହୁତ ଭଲ ଲାଗନ୍ତି। କିନ୍ତୁ କେବେ କେବେ ତମେ ଲକ୍ଷ୍ୟ କରିବ, ସେଇ ଅଙ୍କଲ ମାନେ ତମକୁ କୋଳରେ ବସେଇବେ ଆଉ ଏତେ ଜୋରରେ ଜାବୁଡ଼ିକି ଧରିବେ ଯୋଉଟା ତମକୁ ଆଦୌ ଭଲ ଲାଗିବ ନାହିଁ। ନିଶ୍ଚିତ ଭାବରେ ସେ ଅଙ୍କଲଙ୍କ ବିଷୟରେ ତମେ ସାଙ୍ଗେ ସାଙ୍ଗେ ବାପାଙ୍କୁ କହିବ ଆଉ ସେଇ ଅଙ୍କଲ ଧରିବା ସମୟରେ ବା ତମକୁ କୋଳରେ ବସେଇବା ସମୟରେ ତମେ ଚିତ୍କାର କରିକି କହିବ, ଏଇଟା ହେଉଛି ଭୁଲ। ପ୍ରତ୍ୟେକ କ୍ଷେତ୍ରରେ ଯେକୌଣସି ଜାଗାରେ ତମକୁ ଯଦି ତାଙ୍କର ଛୁଆଁ ଭଲ ଲାଗୁନି, ତମେ ସାଙ୍ଗେ ସାଙ୍ଗ ବିରୋଧ କରିପାରିବ, ସେ ଯିଏ ହୁଅନ୍ତୁ। ତମ ଶ୍ରେଣୀରେ ଯଦି ତମକୁ କେହି ଶିକ୍ଷକ ପାଠ ପଢ଼ାଉଛନ୍ତି, ତମକୁ କୌଣସି ଏକ ଏକୁଟିଆ ସ୍ଥାନରେ ତମକୁ ପାଇଗଲେ ବା ତମକୁ ଲାଗିଲା ସେଇ ଯୋଉ ଶିକ୍ଷକ ଜଣକ ତମ ପ୍ରତି ଯୋଉ ବ୍ୟବହାର କଲେ ସେଇ ବ୍ୟବହାର ତମକୁ ଆଦୌ ଭଲ ଲାଗିଲା ନାହିଁ, ନିଶ୍ଚିତ ଭାବରେ ତମେ କ'ଣ କରିବ? ଚିଲେଇବ। ତମ ମା ତମକୁ ଛୁଇଁବେ, ଭଲ ଲାଗିବ। ବାପା ତମକୁ ଗେଲା କରିବେ, ଭଲ ଲାଗିବ। ଜେଜେବାପା ଜେଜେମା ତମକୁ ଗେଲା କରିବେ, ଭଲ ଲାଗିବ। କିନ୍ତୁ ଏମାନଙ୍କ ଛଡ଼ା ଆଉ କେହି ଯଦି ତମକୁ ଗେଲା କରିବାର ଚେଷ୍ଟା କରନ୍ତି, ତମକୁ ଭଲ ଭଲ ଗପ ଶୁଣେଇ, ମିଠା କଥା କହି, ଚକୋଲେଟ୍ ଦେଇ, ଆଇସ୍କ୍ରିମ୍ ଦେଇ ତମକୁ ଲୋଭେଇବାକୁ ଚେଷ୍ଟା କରନ୍ତି, ଭୁଲରେ ସୁଦ୍ଧା ତାଙ୍କ ଆଡ଼କୁ ତମେ ଆକୃଷ୍ଟ ହେବ ନାହିଁ। ଏଇଠି ଯେତେ ଜଣ ବସିଛ, ମୁଁ ସେଇଟା ମନା କରୁନି ଯେ ଏଇଟା ତମମାନଙ୍କ ସାଙ୍ଗରେ ହେଇନଥିବ, ସେଇଟା ବି ମୁଁ କହୁନି। ଆମେ ରାସ୍ତାରେ ଗଲାବେଳେ ବଦମାସ ପିଲାମାନେ ଯାଉଥିବେ, ଏମିତି ଚାପଡ଼ା ମାରିଦେଇକି ଯାଆନ୍ତି। ହେଇପାରେ ସେଇ ଚାପଡ଼ା ମାରିବା ଦ୍ୱାରା, ତମକୁ ଛୁଇଁ ଦେବା ଦ୍ୱାରା ତାଙ୍କୁ ଆନନ୍ଦ ମିଳିପାରେ, କିନ୍ତୁ ସେମାନେ ତମକୁ କାହିଁକି ଛୁଇଁବେ? ଭଗବାନ ତମକୁ ପ୍ରତିରୋଧ କରିବାର ଶକ୍ତି ଦେଇଛନ୍ତି ନା? ଭଗବାନ ତମକୁ ତାଙ୍କୁ ଅପୋଜ କରିବାର, ତାଙ୍କୁ ବିରୋଧ କରିବାର ଶକ୍ତି ଦେଇଛନ୍ତି ନା? ଆଉ ସେଇ ଶକ୍ତିର ପ୍ରୟୋଗ ତମେ ସବୁବେଳେ କରିବ। ଯଦି ତମେ ଯାଇକି ସାଙ୍ଗେ ସାଙ୍ଗେ ମାଙ୍କୁ କହିଲ, ମା ଶୁଣିଲେନି, ମା କହିଲେ ହଁ ଠିକ ଅଛି, ସେମିତି ହୁଏ, ମା ଟିକେ ତମକୁ ଇଗ୍ନୋର କରିଦେଲେ, ମା ଟିକେ ଅବହେଳା ଦେଖେଇଦେଲେ, ହଁ ଠିକ ଅଛି। ଆଉ ଏଇଟା ବି ମୁଁ କହିବି, ମାଙ୍କୁ ଆଦୌ ଅବହେଳା କରିବା କଥା ନୁହେଁ, ସିରିୟସଲି ମାଙ୍କୁ ଏ ବିଷୟରେ ଭାବିବା କଥା, ହଁ କି ନାହିଁ? ଯଦି ମା ଶୁଣିଲେନି, ତମେ ବାପାଙ୍କୁ କହିବ। ଯଦି ବାପା ଶୁଣିଲେନି, କାମରେ ବ୍ୟସ୍ତ, ହଁ କ'ଣ ଗୋଟେ କହୁଛି, ସେମିତି ହେଇଥିବ, ତମର ଯିଏ ସବୁଠୁ ନିଜର ଶିକ୍ଷୟିତ୍ରୀ, ତମେ ଯାହାକୁ ସବୁଠୁ ବେଶୀ ଭରସା କରୁଛ, ଶୀଘ୍ର ଯାଇକି ତାଙ୍କୁ କହିବ। ଠିକ ଅଛି? ଆଉ ଯଦି ଦେଖିଲ ଏଇସବୁରେ କିଛି ହେଲାନି, କ'ଣ କରିବ? ନମ୍ବର ଆଉ 1098 ମନେ ରଖିବ, କାଉଣ୍ଟଡାଉନ୍ ହେଇଯିବ 10 9 8, ସବୁବେଳେ ମନେ ରଖିବ। ଆଉ ତମର ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ ତମର ଏଇଟା କାମରେ ଆସିବ। କାରଣ ବାହାରର କୌଣସି ଲୋକ ଆଜିର ସମାଜରେ ଯେଉଁଭଳି ଭାବରେ ଆମେ ଆଗକୁ ବଢ଼ିବା, ଯେଉଁଭଳି ଭାବରେ ଆମେ ଆଗକୁ ଶିକ୍ଷା ପାଇବା, ନିଶ୍ଚିତ ଭାବରେ ମୁଁ କହିବି କାହାରି କୌଣସି ଅଧିକାର ନାହିଁ ତମର ସେଇ ଗୁପ୍ତ ଅଙ୍ଗରେ ହାତ ମାରିବାର ବା ଛୁଇଁବାର ବା ତମକୁ ଚିଡ଼େଇବାର। ତମ ଭିତରେ ଯେଉଁ ଚିଡ଼ଚିଡ଼ାପଣ ଆସିବ, ତମ ଭିତରେ ଯେଉଁ ଅସ୍ତବ୍ୟସ୍ତ, ଯେଉଁ ଚଞ୍ଚଳତା ଆସିବ, ସେସବୁ ନିଶ୍ଚିତ ଭାବରେ ତମ କାର୍ଯ୍ୟରେ ପ୍ରଭାବ ପକାଇବ, ତମର ଭବିଷ୍ୟତ ଜୀବନରେ ମଧ୍ୟ ସେଗୁଡ଼ିକ ପ୍ରଭାବ ପକାଇବ। ତେଣୁ ବାହାରର କୌଣସି ବ୍ୟକ୍ତିକୁ ଏଭଳି ଭାବରେ, ଏଭଳି ସିଚୁଏସନରେ ତମେ ତମ ପାଖକୁ ଆସିବାକୁ ଦେବନି, ତମେ ନିଜକୁ ଛୁଇଁବାକୁ ମଧ୍ୟ ଦେବ ନାହିଁ। କିଛି ଡାଉଟ୍ ଅଛି? ପଚାରିପାରିବ ମୋତେ ଯଦି କିଛି ଡାଉଟ୍ ଅଛି ବା ତମମାନଙ୍କର ଯଦି କିଛି ମୋତେ ତମମାନଙ୍କ ସାଙ୍ଗରେ କିଛି କାହାର ହେଇଛି, ଗ୍ରୁପରେ ହଉ ଏକଲା ହଉ, ମୋତେ ପଚାରିପାରିବ, ଆମ ସାଙ୍ଗରେ ଏଇ ଜାଗାରେ ଏଇଆ ହେଇଥିଲା, ତ ଆମର କ'ଣ କରିବା ଉଚିତ।